ଆଜି ଆମେ ପହଞ୍ଚି ଯାଇଛେ ଉଦଳା ହାଟ, ନା ସରି, ମେଳା।
ଫାଇନାଲି ବର୍ତ୍ତମାନ ମୁଁ ଆସିଥିଲି ମେଳା ବୁଲିବା ପାଇଁ, ତ ପ୍ରୟାସ ଭାଇଙ୍କ ସହିତ ଟିକେ ଦେଖା ହେଇଗଲା। ଏପଟେ ମାଉସୀ ବି ଦେଖା ହେଇଗଲା, ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ମୁଁ ତ ଯାଇଥିଲି ଉଦଳା ମେଳା ଆଜି ଯାଇଥିଲି। ତ ବର୍ତ୍ତମାନ ମୁଁ ଫେରିଲି, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ବର୍ଷା ବି ବାଟରେ ପାଇଥିଲି। ତ ଘର ପଟେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ମେଳାରେ କ'ଣ ସବୁ କିଣାକୁଣି କଲୁ। ଫାଇନାଲି ବର୍ତ୍ତମାନ ମୁଁ ଆସିଥିଲି ମେଳା ବୁଲିବା ପାଇଁ, ତ ପ୍ରୟାସ ଭାଇଙ୍କ ସହିତ ଟିକେ ଦେଖା ହେଇଗଲା। ଏପଟେ ମାଉସୀ ବି ଦେଖା ହେଇଗଲା, ଦେଖିପାରୁଥିବେ। ହଉ, ଚାଲନ୍ତୁ ଆମ ମେଳା ବୁଲିଦିଏ।
ହଉ, ଠିକ ଅଛି, ମୁଁ ବି ମେଳା ବୁଲିକି ଆସିସାରିଲିଣି, ରହିଲି ଭାଇ।
ଆଜ୍ଞା।
ଆଜ୍ଞା।
ଆଜି ଆମେ ପହଞ୍ଚି ଯାଇଛେ ଉଦଳା ହାଟ, ନା ସରି, ମେଳା। ଭୁଲ ହେଇଗଲା, ଭୁଲ ହେଇଗଲା। ଉଦଳା ହାଟ ନୁହେଁ, ସରି ଗାଇସ୍। ଆଉ ଆମେ ମେଳାରେ ବୁଲୁଛେ ଆଉ ଖୁସି ଲାଗୁଛି। ଯାହା ହଉ ବେ, ମୁଁ ତ ଭାଷଣ ମାରିଲା ଭଳିଆ କହୁଛି।
ବାପ ନାଇଁ ଭଳିଆ।
ବେ, ମତେ ଏକା କରନି। ଚାରି ଜଣ ଆସିছে, ମତେ ମୋବାଇଲ ଧରେଇ ଦେଇଛନ୍ତି ଆଉ ସେମାନେ ସବୁ ମାର୍କେଟିଂ କରୁଛନ୍ତି ଆଉ ଭାଉଜ ପାଇଁ କ'ଣ ନେବେ ଏଇଗା ସବୁ ଭାବୁଛନ୍ତି। ବୁଲି ବୁଲି ସବୁ ବୁଲି ସାରିଲେଣି, ଏନେ କିଛି ବି କିଣିବାର ନାହିଁ। ମତେ ଲାଗୁଛି ଆଉ କୁଆଡ଼େ ଚକ୍କର ଚାଲିଛି ଭଳିଆ, କାହିଁକି ନା ଭାଉଜ ପାଇଁ ଏବେ ବି କିଛି କିଣା ଯାଇନି, ଖାଲି ଦେଖିବାରେ ବ୍ୟସ୍ତ। ଆଜିକାଲିକା ବାପା କିପରି ତ ଯାହା ହଉଛନ୍ତି, ବାପା କିପରି କଥା କହିଲେ ମତେ ଡର ଲାଗୁଛି।
କଣ କରୁନୁ?
କରିଥିଲି। ଆସିକି ପହଞ୍ଚି ଯାଇଛେ ପକୋଡ଼ା ଦୋକାନ। ଆଉ ଭାଇ ଆମର ଦେବେ ଏବେ, କାହିଁକି ନା ଥକିଗଲେଣି ବୁଲି ବୁଲିକା। ଭାଉଜ ପାଇଁ ଯାହା ହଉ ଆଣି ଆସିଛନ୍ତି। ନା, ମୁଁ ଜାଣିପାରୁନି ଚାଖଣା ପାଇଁ ଅଣା ହେଇଛି, ସେଇଟା ଘରେ ପହଞ୍ଚିଲେ ଜଣା ପଡ଼ିବ। ଏବେ ଭାଉଜଙ୍କ ପାଇଁ ଲକ୍ଷ୍ମୀ ପୁରାଣ ନବା ପାଇଁ ବାହାରିଛନ୍ତି। ଏ ଆସରେ, ତାକୁ ଗୋଟେ ବାଛି ଦିଅ ଭାଗବତ ବହି। କାହିଁକି ନା ଧାନ ଗଛ ଲଗାଗଲା ବାହାରିଲା ବେଳେ ପଢ଼ାଯିବ ନା, ସେଥିପାଇଁ ଭାଇ ଆମର ଲକ୍ଷ୍ମୀ ପୁରାଣ ବହି, ଭାଗବତ ବହି ନେବା ପାଇଁ ଆସିଛନ୍ତି। ଆଉ ସେଥିରେ ବାପୁନ ଅଛନ୍ତି, କୋଳାଙ୍ଗାରଟେ। ସେ ଜାଣିପାରୁନି ସିଏ କ'ଣ ନବ। ଆଜି ଯାଇ ତ ବାହା ଥରେ ବି ବାହା ହେଇନି ସିଏ। ବାପା କିପରି ତ କଥା ଛାଡ଼, ମରିଯାଇଥିବା ଅତୃପ୍ତ ଆତ୍ମା ଗୋଟେ ପଟେଇ ପାରୁନାହିଁ ପିଲାଟା, ହେଲେ ବି ବାହାରି ଆସିଛି ମେଳା ବୁଲତେ ବାପା କିପରିକୁ ଦେଖିବା ପାଇଁ। ଆଉ ଟ୍ରାଏ ଲଗେଇଛି, ଟ୍ରାଏ କରୁଛି, ଜାରି ରଖ, ଆପଣ ଜାରି ରଖନ୍ତୁ। ଆଉ ଭବିଷ୍ୟତରେ ଯଦି ଗୋଟେ ଦୁଇଟା ମାଣ୍ଡୁ ପଟେଇ ପାରିବେ, ତାହେଲେ ଚ୍ୟାନେଲକୁ ଇଏ ନିହାତି ଭାବରେ 10 ଜଣଙ୍କୁ ସେୟାର କରିବ ସିଏ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବାଟର ମେଘ ପାଇଲି, ତ ତାଙ୍କ ପାଇଁ ସବୁ ଏଇଗୁଡ଼ା ସବୁ ନେଇ ଆସିଛି ଟେଲରିଂ ପାଇଁ। ଆଉ ଏପଟେ ଆସିବା ପାଇଁ ମଥୁରା କେକ୍ ନେଇ ଆସିଛି କୃଷ୍ଣ। ଏପଟେ ଫଟୋ ମଟୋ ନେଇ ଆସିଛୁ ସବୁ। ଆଉ ଟାଙ୍ଗିବା ପାଇଁ।
ଅଛି କି?
ହେଁ? ହଁ, ଉଲ୍ଟା। ତ ଚାଲନ୍ତୁ, ଆଜିକା ଖାନା କ'ଣ ହେଇଛି ଦେଖିଦେବା, ଘର ପଟେ କ'ଣ ରୋଷେଇ ହଉଛି। ଆସିବା ବର୍ତ୍ତମାନ ଟୋପି ପିନ୍ଧୁଛନ୍ତି, ସେ ମତେ ଡରେଇ ଦଉଛି, ଦେଖିପାରୁଥିବେ, ହାଉ କରିଦଉଛୁ। ଏ ବାବା, ହଉ ବୋଉ ଆଉ ଜଣେ ଦେଖନ୍ତୁ ଅନେଇଛି ଆମକୁ, ଚନ୍ଦନ ପଣ୍ଡା। ଆଉ ଚାଲନ୍ତୁ, ଘର ପଟେ ସମସ୍ତେ କ'ଣ କରନ୍ତି, ରୋଷେଇବାସ କେତେ ଦୂର ଗଲା। ଏପଟେ ବର୍ତ୍ତମାନ ଆମର କେଟି ଆସିକି ବାହାରି ପଡ଼ିଲାଣି। ଦେଖି ପାରୁଥିବେ, ବହୁତ ଜୋର ବର୍ଷା ହେଇଛି। ତ ଆଣବେ ଚନ୍ଦନ, ଚନ୍ଦନ ତ ଲାଇଟା ଦେଖିପାରୁଥିବା। ଆଜି ଆମର ହଉଛି ଚିକେନ କଷା। ପ୍ରିୟଙ୍କା ତାଙ୍କର କଷିବାରେ ଲାଗିଲାଣି, ତ ମସଲା ହେଇଗଲାଣି। ଏପଟେ ଦେଖିବେ ବୋଧେ ଚିକେନ, ଦେଶୀ ଚିକେନ ଆଜି, ମାନେ ଏତେ ଦିନ ପରେ, ବର୍ଷେ ପାଖାପାଖି ହେଇଯିବ ଆଜି ଆମର ଚିକେନ ହଉଛି। ଏତେ ଦିନ ଖାଇନଥିଲେ ଦେଶୀ ଚିକେନ, ତ ଆଜି ଖାଇବା। ତ ଆମର ଚିକେନ ତ ଡେଲି ହୁଏ, ଗୁରୁବାର ସୋମବାର ଛାଡ଼ିକି, କିନ୍ତୁ ବ୍ରଏଲର ହୁଏ। ତ ଆଜି ଆମର ଦେଶୀ ହବ, ଦେଶୀ ଝୋଳ। ତ ପ୍ରିୟଙ୍କା ତାଙ୍କୁ ଥଣ୍ଡା ହେଇଯାଇଛି, କଥା କହିପାରନ୍ତି, ଆଉ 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 କଥା ହଉଛନ୍ତି ନା ଗଲୁ। ହଁ, ଏଇ ତ ଚିକେନ। ବର୍ତ୍ତମାନ ଆମର ଚିକେନ ପଡିଗଲା।
ଖଣ୍ଡି ଦେଇଛି ଏଡେ ଏଡେ ହେଜେ।
କାଇଁ?
ହେଜେ।
ହଁ, ତ ଚାଲନ୍ତୁ, ଚିକେନ ହେଇଯାଉ, ଖାଇଦବା ଆଜି। ବର୍ତ୍ତମାନ ଆଳୁ ବି ପଡିବ ତା ସହିତ।
ଲୁଣଟା।
ଏପଟେ କେଟି ବସିଛନ୍ତି ଦୁଆର ପାଖରେ ଖାଇବେ ବୋଲି।
ଦିଅ ନା ଚନ୍ଦନ।
ଚନ୍ଦନ ଆସିଗଲାଣି, ଖାଇବ ଚିକେନ କଷା। ଏଇ ଏପଟେ ଆଇସାପା, ଏ ବାବା ଗେଲୁ, ଏଇ ନିଅ, ଟୋପି ନିଅ, ଟୋପି ଲଗାଅ, ଥଣ୍ଡା ହେଇଯିବ। ଥଣ୍ଡା ତ ହେଇଛି। କାକି କଣ ଧରିକି ଆସିଲ? ନୂଆ ଥାଳି ତୁମ? ହଁ ନା? ବାବା ଲୋ ବାବା, କେଟି ଆଜି ନୂଆ ଥାଳି, ଏଡ ବଡ ଥାଳି।
ଆଉ ଆୟୁଷ ବାବା।
ଆଇସା ବାପା ଗୁଡେଇଲେ କେଟି ଝିଅକୁ, ସେ ବି ଖାଇବ। ଦେ ଟିକେ ଧରୁ ଦେ।
ଆମର ସୁନା ଥାଳି ଅଛି।
ଆମର ସୁନା ଥାଳି ଅଛି।
ସୁନା ଥାଳି, ଆମ ଟଙ୍କା ଥାଳି ଅଛି।
ବାସ୍।
ଆୟୁଷର କଂସା ଥାଳି ଅଛି।
ଏଇ ଲେଇଟା କେଉଁଟା ପାଇଁ ଫିଟ୍ ପୁରା କାଚ। ବାସ୍, ତରକାରୀ ହେଇଯାଉ, ଖାଇଦେବା। ଚିକେନ ହେଇଯାଉ, ଚିକେନ କଷା। ଆମର ଦେଖନ୍ତୁ, ଏପଟେ ଆମର ବାଦୁଡ଼ି ମାନେ ଖାଇଗଲେଣି ପିଜୁଳି, ଦେଖିପାରୁଥିବେ। ଏଇଟା ଗୋଟେ ବାଦୁଡ଼ି ଖାଉଛି ପିଜୁଳି, ଏଇ ଦେଖନ୍ତୁ। କାଇଁରେ? ଏଇଟା ଖାଉଛି, ଏଇଟା ଉଡ଼ିକି ପଳେଇଗଲା, ପଳେଇଗଲା। ଏପଟେ କେଟି ବି ଅନେଇଛି, ଦେଖନ୍ତୁ ବାଦୁଡ଼ିକୁ। ଖାଇଗଲା ଯାଏ ପେଡ଼ାଟା। ଦେଖନ୍ତୁ, ଚାଲନ୍ତୁ ଦେଖିବା କେତେ ଦୂର ଗଲା ରୋଷେଇବାସ। ସରି ନାହିଁ। ବର୍ତ୍ତମାନ ଚିକେନ କଷା ହଉଛି, ପ୍ରିୟଙ୍କା ତାଙ୍କର କଷୁଛନ୍ତି, ଦେଖିପାରୁଥିବେ। କେଟି ବସିଛି, ହାଇ ଆସିଗଲାଣି, ଶୋଇବ। ଶୋଇବୁ ନା ବେ? ହେଁ, ନିଦ ଆସିଗଲାଣି। ଏପଟେ ଆମ ରାଇସ ବାପା ପାଇଁ ଆସିଗଲା ଡାଲି ଝୋଳ। ଚିକେନ କଷା ପୂର୍ବରୁ ସେ ଶୋଇ ପଡ଼ିବ ବୋଧେ। ଏପଟେ ଆମର ରାଇସ ବାବା ଶୋଇ ପଡ଼ିବ ନିଦରେ, ଆଉଁ ଆଉଁ ହେଲାଣି, ମାମା ବାବା ହେଲାଣି, ଶୋଇବ ବର୍ତ୍ତମାନ।
ପକେଇବୁ।
ଫାଇନାଲି ଆୟୁଷ ବାବା ଦେଖିପାରୁଥିବେ, ଆମର ଭାତ ଖାଇଲେଣି ମୋ କୂଳରେ ବସିକି। ମା ତାଙ୍କୁ ଖୁଆଇ ଦଉଛି। ପ୍ରିୟଙ୍କା ତାଙ୍କର ଏଇ ଦେଖିପାରୁଥିବେ, ସେ ପୁଣି କଢା ହେଇଛି ଗୋଟେ କଲିଜା।
ଗୋଟେ ଅଣ୍ଡା।
ଆଉ ଗୋଟେ ଅଣ୍ଡା ଖାଇଦିଅନ୍ତୁ। ଆମେ ଖାଇବା ଚିକେନ ଝୋଳ ନା ଗେଲୁ ବାବା? ହେବା ଏପଟେ ଦେଖ ତ କିଏ।
ବାପା ସେଠି ହାଇ କରିଦିଅ, ହାଇ କରିଦିଅ।
ଦେଖ ନା ବାବା କିଏ।
ଆଖି ମାରିଦିଅ ଟିକେ, ଆଖି ମାରିଦିଅ ବା, ଟିକେ ଆଖି ମାର। ଆରେ ବାବୁଟା, ଆଖି ମାରିଦିଅ, ଆଖି ମାରିଦିଅ।
ଏଇ କିଏ ହେଲା ବାବା?
ଆଖି ମାର ଟିକେ, ବାବୁକୁ ଆଖି ମାର।
ହାଇ, ବାଇ ବାଇ କରିଦିଅ।
ହଁ, ଚାଲନ୍ତୁ, ଆୟୁଷ ବାବା ଖାଉଛନ୍ତି, ଆମେ ବି ଖାଇଦବା।
ହାଇଡା ବାଇ ବାଇ କଲା।
ସେ ଚାଲନ୍ତୁ ଖାଇଦବା। ଦେଖିପାରୁଥିବେ, ବେଶୀ ଲମ୍ବା ବ୍ଲଗ, ଲମ୍ବା ଭିଡ଼ିଓଟି କରୁନି, ଏଇଠି ରଖୁଛି। ଖାଇସାରେ କେମିତି ଲାଗିଲା ଭିଡ଼ିଓଟି ନିଆ ଜଣେଇବେ। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଥାନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଶୀ, ଆଜି ଦେଶୀ ଖାନା ଖିଆ ଯାଉଛି, ଦେଶୀ କୁକୁଡ଼ା ଝୋଳ ସାଙ୍ଗକୁ ଏପଟେ ଗରମ ଝୋଳ ଭାତ। ଚନ୍ଦନ ଖାଉଛି, କାହାକୁ ଅନେଇବା ନାହିଁ। ପେଟି ବି ଆଜି କିଏ କାହାକୁ ଅନଉନାହାନ୍ତି, କଥା ହଉନାହାନ୍ତି। ଆଉ ଜଣେ ଏପଟେ ଗରମ ଗରମ ପିଉଛନ୍ତି, ଗରମ ଗରମ ଦେଶୀ କୁକୁଡ଼ା ଝୋଳ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ଖାଇ ସାରିକି ବର୍ତ୍ତମାନ ରୁମକୁ ଆସିଲି। ତ ବର୍ତ୍ତମାନ ଆମେ ଶୋଇବୁ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ। ଆଉ ଯଦି ନୂଆ ଆସୁଥାନ୍ତି ଆମ ଚ୍ୟାନେଲକୁ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସେୟାର କରିଦେବେ। ରଖୁଛୁ, ବାଏ। ଦେଖା ହବ ଆଉ ଏକ ବ୍ଲଗରେ। Bye bye, Tata.